30ରେ ବିଧାନସଭା ସ୍ୱତନ୍ତ୍ର ଅଧିବେଶନ, ସରକାରଙ୍କୁ ଘେରିବେ ବିରୋଧୀ। ଅଧିବେଶନ ଆରମ୍ଭରୁ ବିବାଦ। 30 ତାରିଖରେ ବିଧାନସଭା ସ୍ୱତନ୍ତ୍ର ଅଧିବେଶନକୁ ନେଇ ବାକଯୁଦ୍ଧ। ସରକାରଙ୍କୁ ସିଧା ନିଶାନା କରିଛନ୍ତି ବିରୋଧୀ। ମହିଳା ସଂରକ୍ଷଣ ବିଲ୍ କାଟ ଖାଇବା ପରେ ଏଭଳି ଦିନିକିଆ ଅଧିବେଶନ ଡାକିବାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିଜେଡି ଓ କଂଗ୍ରେସ ଏହାକୁ ଡ୍ରାମା କହିଥିବା ବେଳେ ବିଜେପି କହିଛି, ବିରୋଧୀ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ତେଣୁ ଦିନିକିଆ ଅଧିବେଶନରେ ତୁମ୍ବି ତୋଫାନ ହୋଇପାରେ ବୋଲି ଆକଳନ କରାଯାଉଛି। ବିଧାନସଭା ସ୍ୱତନ୍ତ୍ର ଅଧିବେଶନକୁ ନେଇ ତେଜିଲା ରାଜନୀତି। ବିରୋଧୀ କଲେ ପ୍ରଶ୍ନ। ସରକାରୀ ଦଳକୁ ମହିଳା ବିରୋଧୀ କହି ବର୍ଷିଲେ ବିଜେଡି ଓ କଂଗ୍ରେସ। ମହିଳା ସଂରକ୍ଷଣ ବିଲ୍କୁ ନେଇ ସାରା ଦେଶ ଉଠୁଛି ପଡୁଛି। ବିଲ୍ କାଟ ଖାଇବା ପରେ ବିଧାନସଭା ସ୍ୱତନ୍ତ୍ର ଅଧିବେଶନ ଆସନ୍ତା 30 ତାରିଖରେ ଡକାଯାଇଛି, ଯେଉଁଥିରେ ମୁଖ୍ୟ ପ୍ରସଙ୍ଗ ରହିବ ଭାରତୀୟ ଗଣତନ୍ତ୍ରରେ ମହିଳାଙ୍କ ଯୋଗଦାନ। ତେବେ ମହିଳା ସଂରକ୍ଷଣ ବିଲ୍ କାଟ ଖାଇବା ପରେ ବିଧାନସଭା ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ବିଜେଡି କଡ଼ା ସମାଲୋଚନା କରେ। କୌଣସି କାରଣ ନଥାଇ ଅବେଳରେ ସାଂସଦ ଡାକିଥିଲେ କେନ୍ଦ୍ର ସରକାର। ଏହା ପୂର୍ବରୁ 48 ଘଣ୍ଟା ଭିତରେ ସ୍ୱତନ୍ତ୍ର ବିଧାନସଭା ଅଧିବେଶନ ଡାକିବାକୁ ଦାବି କରିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ତେବେ ଆଗାମୀ ଦିନ ଦେଖିବାକୁ ବାକି ରହିଲା, 30 ତାରିଖ ବିଧାନସଭା ସ୍ୱତନ୍ତ୍ର ଅଧିବେଶନରେ କେଉଁ ରୂପ ନେଉଛି।